ପଢ଼ିବା ଗୁଣନୀୟକ ଓ ଗୁଣିତକ। ତ ଗୁଣନୀୟକ କହିଲେ କ'ଣ ଦେଖିବା। ଆମେ 12ର ଗୁଣନୀୟକ କରିବା। 12ର ଗୁଣନୀୟକ। ତ 12ର ଗୁଣନୀୟକ ଯଦି ନେଉଛୁ, କେଉଁ କେଉଁ ଖାନାରେ ପଡ଼େ, କେଉଁ ପଣିକିଆରେ 12 ଅଛି? ତ 1 ଗୁଣନ 12 କଲେ କ'ଣ ହେବ? 12 ହେଇଗଲା। ତାପରେ ଆମେ 2 ଗୁଣନ 6 କଲେ କ'ଣ ହେଉଛି? 12, 6 ଦୁଣେ 12। ତାପରେ 3 ଗୁଣନ 4 କଲେ 4 ତିରି 12 ହେଇଗଲା। ତ 12ର ଗୁଣନୀୟକ ହେଇଗଲା କି 1, 2, 3, 4, 6, 7। ତ 12ର ଗୁଣନୀୟକ ହେଲା 1, 2, 3, 4, 6, 12। ଏ ହେଲା ଆମର 12ର ଗୁଣନୀୟକ। ତାପରେ ଦେଖିବା 2ର ଗୁଣନୀୟକ। 2ର ଯଦି ଆମେ ଗୁଣନୀୟକ ନେଉଛୁ, 2ର ଗୁଣନୀୟକ ହେଇଗଲା କିଏ? 1 ଓ 2। ତାପରେ 3ର ଗୁଣନୀୟକ ହେଲା କିଏ? 3ର ଗୁଣନୀୟକ ହେଲା ଆମର 1 ଓ 3। ତାପରେ 4ର ଗୁଣନୀୟକ ନେବା। ଠିକ୍ ସେହିପରି 4ର ଗୁଣନୀୟକ ହେଲା 1, 2, 4। ତାପରେ ଆମେ ନେବା 5ର ଗୁଣନୀୟକ। 5ର ଗୁଣନୀୟକ ଆମ ହେଲା 1 ଓ 5। ତାପରେ ଆମେ 6ର ଗୁଣନୀୟକ ନେଉଛୁ ଯଦି, 6ର ଗୁଣନୀୟକ କେଉଁ କେଉଁ ଖାନାରେ 6 ଅଛି? ଏକ ଖାନାରେ। 1 ଗୁଣନ 6 କଲେ 6 ହେଲା, 2 ଗୁଣନ 3 କଲେ 6 ହେଲା। ତ 1, 2, 3, 6 ହେଲା ଆମର 6ର ଗୁଣନୀୟକ। ତାପରେ ଠିକ୍ ସେହିପରି 7ର ଯଦି ଗୁଣନୀୟକ ନେବା, 7ର ଗୁଣନୀୟକ 1 ସତା 7, 1 ଓ 7। ତ ଆମେ ଦେଖିବା ଯାହାର ଦୁଇଟି ଗୁଣନୀୟକ ଅଛି, 2ର ଦୁଇଟି ଗୁଣନୀୟକ ହେଲା, ଏହାର ବି ଦୁଇଟି ଗୁଣନୀୟକ ହେଲା, ତାପରେ 5ର ଦୁଇଟି ଗୁଣନୀୟକ ହେଲା, ତାପରେ 7ର ବି ଦୁଇଟି ଗୁଣନୀୟକ ହେଲା। ଯାହାର ଦୁଇଟି ଗୁଣନୀୟକ ହେଲା, ସେଇ ସଂଖ୍ୟାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା ବୋଲି କହିବା। ଇଏ ହେଲା ଆମର ମୌଳିକ, ଇଏ ହେଲା ବି ଆମର ମୌଳିକ ସଂଖ୍ୟା, ଇଏ ହେଲା ବି ମୌଳିକ ସଂଖ୍ୟା, ଇଏ ବି ହେଲା ଆମର କ'ଣ? ମୌଳିକ ସଂଖ୍ୟା। ଆଉ କାହାର ଦୁଇଟି ଗୁଣନୀୟକ ଅଛି? 7ର ବି ଦୁଇଟି ଗୁଣନୀୟକ ରହିଲା, ଇଏ ବି ଆମର ହେଲା କ'ଣ? ମୌଳିକ ସଂଖ୍ୟା। ତ ଯାହାର ଦୁଇଟି ଗୁଣନୀୟକ ଅଛି, ଆମେ ତାକୁ କ'ଣ କହିବା? ମୌଳିକ ସଂଖ୍ୟା ବୋଲି କହିବା। ତ ଏବେ ଦେଖିବା ପ୍ରତ୍ୟେକ ସଂଖ୍ୟାରେ ସବୁଠାରୁ ସାନ ଗୁଣନୀୟକ କିଏ ହେଇଗଲା? 1 ହେଲା। ସବୁ ଜାଗାରେ କ'ଣ ଅଛି? 1 ଅଛି। 1 ସମସ୍ତଙ୍କର ଗୁଣନୀୟକ ହେଲା କେତେ? 1। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଇଗଲା କ'ଣ? 1। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଲା 1। କ୍ଷୁଦ୍ରତମ ଗୁଣନୀୟକ 1 ହେଲା ଏବଂ ବୃହତ୍ତମ ଗୁଣନୀୟକ ହେଲା କିଏ? ସେହି ସଂଖ୍ୟା ନିଜେ ହେଉଛି। ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ ହେଇଗଲା। ଏବଂ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ ହେଇଗଲା, ସେହି ସଂଖ୍ୟା ନିଜେ। ତ ଇଏ ହେଲା ବୃହତ୍ତମ ଗୁଣନୀୟକ। ତାପରେ ଆମେ ଦେଖିବା, ତ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି, ଆମେ ତାକୁ କ'ଣ କହିବା? ମୌଳିକ ସଂଖ୍ୟା କହିବା। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ, ତାକୁ ମୌଳିକ ସଂଖ୍ୟା କହିବା। ଏଇନା ଲେଖିଦେବା, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି, ସେହି ସଂଖ୍ୟାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କହିବା, ମୌଳିକ ସଂଖ୍ୟା କହିବା। ତ ଆମର ମୌଳିକ ସଂଖ୍ୟା କିଏ ହେଇଗଲା? 2, 3, 5, 7, 11 ଏହିପରି ଯିବ। ମୌଳିକ ସଂଖ୍ୟା ଉଦାହରଣ ନେଇଗଲା। ମୌଳିକ ସଂଖ୍ୟା କିଏ ହେଲା ଆମର? 2, 3। ଏଟା ଉଦାହରଣ ନେବା କାହାର? ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ମାନେ କିଏ କିଏ ହେଲେ? ମୌଳିକ ସଂଖ୍ୟା ହେଇଗଲେ ଆମର 2, 3, ତାପରେ କିଏ ଆସିଲା ଦୁଇଟି? 5, 7, ତାପରେ ଆସିଲା କିଏ? 11 ଆସିବ, 13, ତାପରେ ହେଲା ଆମର 17, ତାପରେ ହେଲା ଆମର 19। ଏଇଭଳିଆ ଆମର ମୌଳିକ ସଂଖ୍ୟା ରହିବ। ତାପରେ ଆସିଲା ଆମର କେତେ? 23। ତାପରେ ଆସିବ 23 ପରେ 24, 25, 26, 27, 29 ଆସିଯିବ। ତାପରେ ଆସିଲା ଆମର କେତେ? 31। ଏଇଭଳି ଆମର ମୌଳିକ ସଂଖ୍ୟା ମାନେ ରହିବେ। ତ ଦୁଇଟି ଏବେ ଦେଖିବା, ଦୁଇଟି କ୍ରମିକ ମୌଳିକ ସଂଖ୍ୟାର ପାର୍ଥକ୍ୟ ଯଦି କେତେ ଅଛି? 2 ଅଛି। ଦୁଇଟି କ୍ରମିକ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଯଦି 2 ଅଛି, ତାକୁ ଆମେ କ'ଣ କହିବା? ଯମଜ ମୌଳିକ ସଂଖ୍ୟା କହିବା। ଦୁଇଟି କ୍ରମିକ ମୌଳିକ ସଂଖ୍ୟାର ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ରହିଲା, ପାର୍ଥକ୍ୟ ଯଦି 2 ହେବ, ତାହେଲେ ସେହି ମୌଳିକ ସଂଖ୍ୟା ଦ୍ୱୟକୁ କ'ଣ କହିବା? ଯମଜ ମୌଳିକ ସଂଖ୍ୟା କହିବା। ହେଲେ ସେହି ମୌଳିକ ସଂଖ୍ୟାକୁ, ସେହି ମୌଳିକ ସଂଖ୍ୟାମାନଙ୍କୁ ଆମେ କ'ଣ କହିବା? ଯମଜ ମୌଳିକ ସଂଖ୍ୟା କହିବା। ଯମଜ ମୌଳିକ ସଂଖ୍ୟା। ତ ସେଇ ଯମଜ ମୌଳିକ ସଂଖ୍ୟା କିଏ ହେବ? ଉଦାହରଣ ଦେଇଦେଲା ଆମେ 3 ଓ 5, ଏ ହେଲେ ଯମଜ ମୌଳିକ ସଂଖ୍ୟା। ଏ ହେଲା ଆମର ଯମଜ ମୌଳିକ ସଂଖ୍ୟା। ଏ ଦୁଇ ଭିତରେ ପାର୍ଥକ୍ୟ କେତେ ଅଛି? 5 ମାଇନସ୍ 3 ଗଲେ ଆମର କେତେ ହେଲା? 2 ହେଲା। ପାର୍ଥକ୍ୟ ରହିଲା କେତେ? 2। ତ ଏଇ ଦୁଇଟା ହେଲେ କ'ଣ? ଯମଜ ମୌଳିକ ସଂଖ୍ୟା। ଠିକ୍ ସେହିପରି 5 ଓ 7, 5 ଓ 7 ମଧ୍ୟ କ'ଣ ହେବ? ଯମଜ ମୌଳିକ ସଂଖ୍ୟା ହେବ। 5 ଓ 7 ହେଲା ଆମର ଯମଜ ମୌଳିକ ସଂଖ୍ୟା। ତାପରେ ହେବ କି 11 ଓ 13, ଏ ବି ହେବ ଯମଜ ମୌଳିକ ସଂଖ୍ୟା। ତାପରେ ଆଉ କିଏ ଆସିବ ଯମଜ ମୌଳିକ ସଂଖ୍ୟା? 19 ଓ 29 ଓ 31, 29 ଓ 31, ଏ ବି ଆମର ହେବ ଯମଜ ମୌଳିକ ସଂଖ୍ୟା। ଏହିପରି ଆମେ ଯମଜ ମୌଳିକ ସଂଖ୍ୟା ବାହାର କରିପାରିବା। ତାପରେ ଯିବା ଗୁଣନୀୟକ ବାହାର କରିବା। ତ ଆମେ 12 ଓ 18ର ଗୁଣନୀୟକ ଦେଖିବା। 12 ଓ 18ର ଗୁଣନୀୟକ। ତ 12ର ଗୁଣନୀୟକ ହେଲା କିଏ? 12ର ଗୁଣନୀୟକ କିଏ ହେଲା? 1। 12 କେ 12 ହେଇଗଲା, 212 ହେଲା, ତାପରେ 3 ଚଉ 12 ହେଲା। ତ 12ର ଗୁଣନୀୟକ ହେଇଗଲା 1 2 3 4 6 12। ତାପରେ ଆମେ 18ର ଗୁଣନୀୟକ ନେଇଯିବା। 18ର ଗୁଣନୀୟକ କିଏ ହେବ? 1। 18 କେ 18 ହେଲା, ତାପରେ 2 ନୂଆ 18 ହେଲା, ତାପରେ ହେଲା 318। ତ 18ର ଗୁଣନୀୟକ 1 2 3 6 9 18 ହେଇଗଲା। ତାପରେ ଆମେ ଦେଖିବା ଉଭୟରେ ସାଧାରଣ ଗୁଣନୀୟକ କିଏ ଅଛି। ସାଧାରଣ ଗୁଣନୀୟକ, ତ ସାଧାରଣ ଗୁଣନୀୟକ ଦୁଇଥିରେ କ'ଣ ଅଛି? 1 ଅଛି। ସାଧାରଣ ଗୁଣନୀୟକ 1 ହେଇଗଲା। ତାପରେ ଦୁଇଥିରେ କିଏ ଅଛି? 2 ଅଛି। ଦୁଇଥିରେ 3 ଅଛି। ଦୁଇଥିରେ କ'ଣ? 6 ଅଛି। ତ ଇଏ ହେଲା ଆମର 12 ଓ 18ର ସାଧାରଣ ଗୁଣନୀୟକ। 12 ଓ 18ର ସାଧାରଣ ଗୁଣନୀୟକ କିଏ ହେଲା? 1, 2, 3 ଏବଂ 6 ହେଇଗଲା। ତ ଏବେ ଆମେ ଦେଖିବା ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେଲା। ତ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ ବା ଆମେ କହିବା ସର୍ଟ ଫର୍ମରେ ଗରିଷ୍ଠ ବୋଇଲେ କ'ଣ? ଗ। ସାଧାରଣରେ ଆମେ ଲେଖିବା ସା, ତାପରେ ଗୁଣନୀୟକରେ ହେଲା ଆମର ଗୁ। ତ ଗରିଷ୍ଠ ବୋଇଲେ କ'ଣ? ବଡ଼। ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ କିଏ ହେଲା? ଆମର 6 ହେଇଗଲା। ତ ଅତଏବ 12 ଓ 18ର ଗସାଗୁ କିଏ ହେଇଗଲା? 6 ହେଇଗଲା। ଏଭଳି ଆମେ ଗସାଗୁ ନିର୍ଣ୍ଣୟ କରିପାରିବା।
ଏବେ ଯିବା ନେକ୍ସଟ ପ୍ରଶ୍ନ। ଦେଲା 32 ଓ 18ର ଗସାଗୁ ଆମେ ବାହାର କରିବା, ଗସାଗୁ ନିର୍ଣ୍ଣୟ କରିବା। କିପରି କରିବା? 32ର ଆମେ ପ୍ରଥମେ କ'ଣ କରିବା? ଗୁଣନୀୟକ ନେଇଯିବା। 32ର ଗୁଣନୀୟକ, 32ର ଗୁଣନୀୟକ କିଏ ହେଲା? 1 ନେଲା ବେଲେ ଏଇଟା ହେଲା କେତେ? 32। 2ରେ ଗଲା 16 ଦୁଣେ 32। ତାପରେ ଆଉ କୋଉଠି ଅଛି 32? 3ରେ ନାହିଁ, 4, 4 ଖାନାରେ ଅଛି, 4 ଅଷ୍ଟା 32। ତାପରେ ଆସିଲା 5, 6, 7, 8, 54। ତ ଇଏ ହେଇଗଲା 8, 16 ଆଉ 32। ତ 32ର ଗୁଣନୀୟକ ହେଲା 1, 2, 4, 8, 16, 32। ତାପରେ ଠିକ 18ର ଗୁଣନୀୟକ ନେବା। 18ର ଗୁଣନୀୟକ ହେଇଗଲା, 18ର ଗୁଣନୀୟକ 1 ହେଲା, 18 କେ 18 ନେଇଗଲା। ତାପରେ ଅଛି 2 ଖାନାରେ କେନ ଅଛି? 2 9 18, 318। ସାଧାରଣ ଗୁଣନୀୟକ କିଏ ହେଲେ ଉଭୟର? 1 ହେଲା, ଆଉ ଗୋଟେ ହେଲା କେତେ? 2। ତ 1 ଆଉ 2 ହେଇଗଲା। ତ ଆମେ ଦେଖିବା 18 ଓ 32ର ଗସାଗୁ ବା ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେଲା? 2 ହେଇଗଲା। ସବୁଠାରୁ ବଡ଼ ଗୁଣନୀୟକ କିଏ ହେଲା? 2 ହେଇଗଲା। ସାଧାରଣ ବଡ଼ ଗୁଣନୀୟକ ହେଲା କିଏ? 2। ତ ଆମେ ଗସାଗୁ ନେଇଗଲା 2। କିମ୍ବା ଆମେ ଗସାଗୁ ନିର୍ଣ୍ଣୟ କଲାବେଳେ ଏଇଭଳିଆ ବି କରିପାରିବା। 32 ହରଣ ଆମେ ଯଦି 18 କଲା, 18 କେ 18 ହେଲା, 32ରୁ 18 ଗଲା କେତେ ହେଲା ଆମର? 4, 18, 12 9 8 ଗଲେ 4 ହେଲା, ଏଇଟା ହେଲା 14। ତାପରେ କ'ଣ କରିବା? 14କୁ 18 ସହିତ ହରଣ କରିବା। 14 କେ 14 ହେଲା, ଆମର ରହିଲା କେତେ? 4। ତାପରେ 4କୁ ପୁଣି 14 ସହିତ ହରଣ କରିବା, 4 ତିରିକି 12। ତାପରେ ରହିଲା 2, 2କୁ 4 ସହିତ ହରଣ କରିବା, 2 ଦୁଣେ 4। ଯାହାଦ୍ୱାରା ବିଭାଜ୍ୟ ହେବା ସେ ହେବ ଆମର କ'ଣ? ଗସାଗୁ। ଇଏ ହେଲା ଆମର ଗସାଗୁ 2 ହେଇଗଲା।